ଜୟ ମା ରଣେଶ୍ୱର ଚଣ୍ଡୀ, ଜୟ କୁଲତା ସମାଜ। କେନ୍ଟା ପ୍ରକୃତରେ ଲେଥା ଏ, ଲେଥା କାହାକେ କହିବାର କଥା, ଲେଥା କେନ୍ଟା ହେବା ଉଚିତ, ମୁଇଁ ସେ ବିଷୟରେ ମୁଇଁ ଦୁଇ ପାଞ୍ଚଟା କଥା କହିମି। ଆପଣମାନେ ଦେଖିଥିବେ, ବିହା ବନ୍ଦନା ଭୋଜି ବ୍ରତ ହେଲା କି ଗଙ୍ଗା ଶ୍ରାଦ୍ଧ ହେଲା, ତ ଏନେ ଦାଲ ତରକାରୀ କି ଶିକାର ସାଙ୍ଗେ ଆମିଲଟେ ଦେସନ୍। ଆରୁ ଯେନ୍ ଆମିଲ ଦେସନ୍, ସେଥି ସାଧାରଣତଃ ପଡ଼ିଥିସି ସୋରିଷର ପେଷ୍ଟ, ମୂଲା ଭେଣ୍ଡି, ମାଖନ, ବାଇଗଣ ଆରୁ ଦହି, କଡ୍ଡି ପଡ଼ିଥିବା, ଆରୁ ପଞ୍ଚଫୁଟନ ପରଝା ହେଇଥିବା, ଲାଷ୍ଟ ଧନିଆ ପତ୍ର ବି, କଞ୍ଚା ଧନିଆ ପତ୍ର ନହେଲେ କସୁରୀ ମେଥି ପକା ହେଇଥିବା। ଲୋକ ଏଟାକେ ସାଧାରଣତଃ ଲେଥା ଭାବସନ୍। ଆର୍ ବିହା ଭୋଜିମାନଙ୍କୁ ଯେନ୍ ହେଲେ ବି ଭୋଜି ମାତ୍ରକେ ଲେଥା ତୁନଟେ ଜରୁରୀ ଏ, କିନ୍ତୁ ଏଇଟା ଲେଥା ତୁନ ନାଇଁ ସେ। ତ ଏଇ କଥା ଯେନ୍ ମୁଁ କହିଲି, ଆପଣମାନେ ଭାବୁଥିବେ ଲେଥା ତୁନ ତ କେନ୍ଟା ଏ? ଲେଥା ତୁନ ହଉଛେ ଆମେ ଯେତେବେଲେ ଭାତକେ ଗାଲି ଦେସୁଁ ଗରମ ଥିର୍ ଯେନ୍ଟା ଥିର୍ ଥି ଚଉଲର ୱେଷ୍ଟ ଯେନ୍ଟା ଖୁଦ୍ ବାଟିକିରି ଦେଇ ଦିଆ ହେସି ଥୋଡ଼େ କଲର୍ ଲାଗି ହଳଦୀ। ଆର୍ ଯେନ୍ଟା ଘରର ତୁନ୍ ଶାଗ ଜହକରି ଥିବା, ଅଗଲି ଯାଇଥିବା କିମ୍ବା ଯେନ୍ଟା ବୁଢ଼ା ହେଇଥିବା, ଫିକି ଦେବାକେ ଦରକାର ପଡ଼ୁଥିବା, ସେନ୍ତା ଜିନିଷ ମାନେ ଯେନ୍ତା ବୁଢ଼ା ଭେଣ୍ଡି, ବୁଢ଼ା ମୂଲା, ପାଚଲା ମାଖନ, କଞ୍ଚା ମାଖନ ତ ତରକାରୀ ଫରକାରୀ ଭଲ ଲାଗ୍ସି, ପାଚଲା ମାଖନଟା ୱେଷ୍ଟ ହେ। ପାଚଲା ମାଖନ ଆରୁ ପାତଲଘଣ୍ଟାକେ ସୋର୍ ନାଇଁ କରୁନ୍ କି କଡ୍ଡିକେ। କଡ୍ଡି ତ ଏବେ ପ୍ରିଜର୍ଭ କରି ରଖା ହଉଛେ। ତ ଖାଲି ଅଷାଢ଼ ମାସେ ହିଁ ଆଗ କଡ୍ଡି ମିଲୁଥିଲା। ପାତଲଘଣ୍ଟା ତ ଜାତୀୟ ବିଦେଶୀ ଫଲ ହେ, ଏଟାକେ ବିଲାତି ବାଇଗଣ ବୋଲସନ୍। ପୁରୀ ମନ୍ଦିରରେ ଏବେ ବି ପାତଲଘଣ୍ଟା ନାଇଁ ଲାଗେ। ତ ପାତଲଘଣ୍ଟା ଆଉ କଡ୍ଡି ଟୋଟାଲି ନାଇଁ ଲାଗେ। ଆରୁ ଖେତେ ଖର ଯେନ୍ ବେଟି ଆନିଥିବାର ଆମୁଲ, ଆମକେ ଚାଷିକିରି ଶୁଖେଇଦେଲେ ଆମୁଲ ହେସି। ଆର୍ ଖେତେ ଖଲେ ମିଲ୍ସି ତେତେଲ, ଯେନ୍ ସମୟକେ ଯେନ୍ଟା କଇଁଆ ତେତେଲ ହଉ କି ତେତେଲ ନାଇଁ ମିଲଲା ସମୟକେ ପତରକେ, ତେତେଲ ପତରକେ ସିଝେଇ ଦଉନ୍ କିମ୍ବା ତେତେଲ 5-7 କୋଲ ବୁତରେଇ କରିକି ଚିପିକିରି ଦେଇଦଉନ୍ ଚିଟକି କରିକିରି। ତ ଖଟା ହେବାର୍ ଲାଗି ତେତେଲ ନହେଲେ ଆମୁଲ ଏଟାକେ ଟିକେ ଗରମ କରିଦେବେ ଆରୁ ହେଣ ଫୁଟା ସୁର କରୁନ୍ ସୁରସୋ, ତ ସୁରସୋ ପରଝି ଦେବେ। ତ ଏଇଟା ହେଲା ଲେଥା। ଲେଥାକେ ଗରମ ଗରମ ଖାଇବେ, ଲେଥାର ତାର 100% ତାର ୟୁଟିଲିଟି ଆସବା ଆଉ ତାର ମିଠା ପାଇବେ। ତ ଏବେ ସୋର କରୁନ୍, ଥିର୍ ସାଙ୍ଗେ ହଳଦୀ, ବାଟଲା ଚଉଲ, ଖୁତ୍ ହେଲେ ତାର ବହୁତ ବଢ଼ିଆ ୱେଷ୍ଟ। ତାର ସାଙ୍ଗେ ବୁଢ଼ା ଭେଣି, ମୂଲା, ମୁନଗା ଯେନ୍ଟା ପାଇବେ ୱେଷ୍ଟ ଯେନ୍ଟା ମାଖନ ଯଦି ଏବେ ପାଉଛନ୍ ତ ଲଗଉନ୍, କିଛି କଥା ନାହିଁ, ପାତଲଘଣ୍ଟା ଲଗଉନ୍। ବାକି ସୋରିଷ ବାଟିକିରି ନାଇଁ ଲଗାବେ। ସୋରିଷ ବାଟିକି ଲଗାଲେ ରାଇ ବେସର ହେଲା, ତ ରାଇ ଆମିଲ ହେଲା। ତ ସୋରିଷ ନାଇଁ ଲଗାବେ। ସୋରିଷ ନାଇଁ ଲଗାବେ ବୋଲେ ସେଟା ଗୋଟେ ଲେଥା ତୁନ୍ ହେଲା। ତ ସମସ୍ତେ ଲେଥା ତୁନ୍ ରାନ୍ଧୁନ୍, ଲେଥାର ମଜା ନଉନ୍। ଆରୁ ଗୋଟେ କଥା କିନ୍ତୁ ମନେ ରଖୁନ୍, ଲେଥା ତୁନ୍ ଏନ୍ତା ଗୋଟେ ତୁନ୍ ଏ ଯେନ୍ଥି ଇନଭେଷ୍ଟମେଣ୍ଟ ନିଲେ କିନ୍ତୁ ତାର ଆଉଟପୁଟ୍ 100%। ଇନଭେଷ୍ଟମେଣ୍ଟ ନିଲ୍, ଆଉଟପୁଟ୍ 100%। ଏଇଟା ହେଉଛି କୁଇତାମାନଙ୍କର ସୁପର ରେସିପି ଲେଥା। ଏଟାକେ ନିହାତି କୁଇତା ବୋଲି ଗର୍ବ କରୁନ୍ ଆର୍ ଖାଉନ୍। ଭିଡ଼ିଓକେ ଭଲ ଲାଗିଲେ ସେୟାର କରିବେ ଆରୁ ଯଦି କେନ୍ସି ମତାମତ ଦେବେ ବେଲେ ମତାମତ ଦେଇପାରିବେ। ଜୟ ମା ରଣସେନା ରଣଚଣ୍ଡୀ, ଜୟ କୁଇତା ସମାଜ। ଧନ୍ୟବାଦ।